ନିହାତି ଭାବରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ହୃଦୟ ବିଦାରକ ଦୃଶ୍ୟ। ଏସବୁ ଆଖିରେ ଦେଖିବା ସମ୍ଭବ ନୁହେଁ। ମୁଁ ତ କାଲି ଜାଣିନଥିଲି କାଲି ଆକ୍ସିଡେଣ୍ଟ ହେଇଛି, ମୁଁ ଆଜି ସକାଳେ ଜାଣିଲି। ମୁଁ ଫରେନ୍ ସାଙ୍ଗେ ସାଙ୍ଗେ ମୁଁ ବାହାରି ଗଲି ବାହାନଗା, ସେଠି ଯାଇ ପରିଭ୍ରମଣ କଲି, ସେଠିକାର ପରିବେଶ କ'ଣ କେମିତି ଅଛି ଦେଖିଲି। ବହୁତ ମାନେ ଦୁଃଖଦ କଥା। ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯାଇଛନ୍ତି, ସମସ୍ତେ ଯେଝା ଯେଝାର କାର୍ଯ୍ୟକ୍ରମ ନିର୍ବାହ କରୁଛନ୍ତି ଏବଂ ମୁଁ ବି ଯାଇ ପରିଭ୍ରମଣ କଲି, ଦେଖିଲି, ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। କେତେ ପରିବାର ଭାସି ଯାଉଛନ୍ତି, କେତେ ଗରିବ ଗୁରୁବା ଭାଇ ଭଉଣୀମାନଙ୍କର କେଉଁ ପରିସ୍ଥିତି ବର୍ତ୍ତମାନ। ଏସବୁ ଦେଖି ଧୈର୍ଯ୍ୟ ରହୁନି, ଆଖିରୁ ଲୁହ ରହୁନି। ତେଣୁ ଏହା ବିଷୟରେ ଆଉ କ'ଣ କହିବି? କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଯେଉଁ ଭାଇମାନେ ଆହତ ଅଛନ୍ତି ସେମାନେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ଯେଉଁ ଭାଇମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଏବଂ ମୁଁ ତ ଏତେ ଗୁଡ଼ାଏ ଲୋକ ମରିଯାଇଛନ୍ତି, ଏତେ ଲୋକଙ୍କର ଆହତ ହେଇଛି, ମୁଁ ତ ସମସ୍ତଙ୍କ ପାଖକୁ ଜଣ ଜଣଙ୍କର ଯାଇକରି ମୁଁ କାହାକୁ ସାହାଯ୍ୟ କରିବା ମୋ ପକ୍ଷରେ ହେଇପାରିବନି। ତେଣୁ ମୁଁ ମନସ୍ଥ କରିଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ୟାକୁ ନେଇକି ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ବହୁତ ଗୁଡ଼ାଏ ଡୋନେଟ୍ ଯିବ ବୋଲି ଘୋଷଣା କରାଯାଇଛି। ତେଣୁ ମୁଁ ମୋ ତରଫରୁ କ'ଣ ହେଇପାରିବ ମୁଁ ଡୋନେଟ୍ କରିବା ପାଇଁ ଚେଷ୍ଟା କରିବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେଉଁ ପଇସାଟା ସବୁ ଗରିବ ଭାଇ ଭଉଣୀମାନଙ୍କର କାର୍ଯ୍ୟରେ ଲାଗିପାରିବ। ତେଣୁ ମୁଁ ତ ଏତେ ବଡ଼ ପଇସାବାଲା ଲୋକଟିଏ ନୁହଁ, ମୋ ଦ୍ୱାରା କ'ଣ ହେଇପାରିବ? ନିହାତି ଭାବରେ ମୁଁ ଚେଷ୍ଟା କରିବି ଖୁବ୍ ଜଲ୍ଦି ସମସ୍ତଙ୍କର ପରିବାର ପାଇଁ ଏବଂ ସମସ୍ତଙ୍କର ଦେହ ଯାହା ଅସୁସ୍ଥ ହେଇଛି ସମସ୍ତଙ୍କ ପାଖରେ କେମିତି ପଇସା ପହଞ୍ଚି ପାରିବ, ଗୁଞ୍ଚୁମୁଷା ହିସାବରେ ଟଙ୍କାଟେ ଟଙ୍କାଟେ କେମିତି ତାଙ୍କ ପାଖରେ ପହଞ୍ଚିବ, ମୁଁ ସେଇ ବ୍ୟବସ୍ଥା ନିହାତି ଭାବରେ ଖୁବ୍ ଜଲ୍ଦି କରିବି। ନିହାତି ଭାବରେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମୋ ତରଫରୁ ଟଙ୍କା 2 ଲକ୍ଷ ମୁଁ ଡୋନେଟ୍ କରୁଛି। ଖୁବ୍ ଜଲ୍ଦି ସମସ୍ତଙ୍କର ଆରୋଗ୍ୟ କାମନା କରେ।